ୱାଗ୍ନର ମୁଖ୍ୟଙ୍କ ପରେ ନଭଲନି, ପୁଟିନ ବିରୋଧୀଙ୍କ ରହସ୍ୟମୟ ମୃତ୍ୟୁ। ଅଦ୍ଭୁତ ପରିସ୍ଥିତିରେ ଅନେକଙ୍କ ଜୀବନ ଯାଉଛି। ଯିଏ ବିରୋଧ କରିବ ସିଏ ମରିବ, ଏକଥା ଆମେ କହୁନୁ, ଏପରି କିଛି ହେଉଛି ରୁଷରେ। ରୁଷ ରାଷ୍ଟ୍ରପତିଙ୍କୁ ଯିଏ ବିରୋଧ କରୁଛି ସେ ମୃତ୍ୟୁକୁ ଆପଣେଉଛି। ଜଣ ଜଣ କରି ମୃତ୍ୟୁମୁଖକୁ ଯାଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ବିରୋଧୀ। ବର୍ତ୍ତମାନ ପୁଟିନଙ୍କ ସମାଲୋଚକ ତଥା ବିରୋଧୀ ଦଳ ନେତା ଆଲେକ୍ସି ନଭଲନିଙ୍କ ଜେଲରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ୟାମାଲୋ ନେନେଟ୍ସ ଅଞ୍ଚଳର ଜେଲ୍ ବିଭାଗ ତରଫରୁ ନଭଲନିଙ୍କ ମୃତ୍ୟୁ ବିଷୟରେ ଘୋଷଣା କରାଯାଇଛି। କିଛି ଦିନ ପୂର୍ବରୁ ନଭଲନିଙ୍କୁ ଏହି ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଜେଲ୍ ପକ୍ଷରୁ କୁହାଯାଇଛି କି ଶୁକ୍ରବାର ବୁଲୁଥିବା ବେଳେ ନଭଲନି ଅସୁସ୍ଥତା ଅନୁଭବ କରିଥିଲେ ଆଉ ବେହୋସ ହୋଇଯାଇଥିଲେ। ତୁରନ୍ତ ମେଡିକାଲ ଷ୍ଟାଫଙ୍କୁ ଡକାଯାଇଥିଲା, କିନ୍ତୁ ସେମାନେ ନଭଲନିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନଭଲନିଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଜାନୁଆରୀ 2021 ପରଠୁ ନଭଲନି ଜେଲରେ ଥିଲେ। ତାଙ୍କୁ ଜର୍ମାନୀରେ ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଥିଲା। ଏଥିରୁ ସୁସ୍ଥ ହୋଇ ମସ୍କୋକୁ ଫେରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେବେଠାରୁ ନଭଲନି ଦେଶଦ୍ରୋହ ସମେତ ଅନେକ ମାମଲାରେ ଜେଲରେ ଥିବାବେଳେ କିଛି ଦିନ ତଳେ ତାଙ୍କୁ 19 ବର୍ଷ ଜେଲ ଦଣ୍ଡ ନିର୍ଦ୍ଦେଶ ହୋଇଥିଲା। 47 ବର୍ଷୀୟ ନଭଲନିଙ୍କୁ ବିଭିନ୍ନ ସମୟରେ କେବଳ ଚେକ୍ ଦିଆଯାଉନଥିଲା, ବରଂ ଦେଶଦ୍ରୋହ ଅଭିଯୋଗରେ ରାଷ୍ଟ୍ରପତି ନିର୍ବାଚନରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ବିଶ୍ୱର ସବୁଠୁ ଥଣ୍ଡା ଜେଲ୍ ଆର୍କଟିକ୍ ପେନାଲ କଲୋନୀ ଥିବାବେଳେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେବେ ପୁଟିନ ବିରୋଧୀଙ୍କ ରହସ୍ୟମୟ ମୃତ୍ୟୁ ଘଟଣା ପ୍ରଥମ ନୁହେଁ। ପୂର୍ବରୁ ଏପରି ଅନେକଙ୍କର ରହସ୍ୟମୟ ଭାବେ ମୃତ୍ୟୁ ହୋଇଛି। ନିକଟରେ ବିମାନ ଦୁର୍ଘଟଣାରେ ଯାଇଥିଲା ରୁଷକୁ ସମର୍ଥନ ଦେଉଥିବା ପ୍ରାଇଭେଟ ଆର୍ମି ୱାଗ୍ନର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ଜୀବନ। ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷକୁ ସହାୟତା ନେଇ ୱାଗ୍ନର ଗୋଷ୍ଠୀ ସହ କ୍ରେମଲିନର ମତଭେଦ ହୋଇଥିଲା। ପ୍ରିଗୋଜିନ ମସ୍କୋରେ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ରୁଷ ସହ ତାଙ୍କର ବୁଝାମଣା ହୋଇଥିଲେ ବି ବିଦ୍ରୋହକୁ ବରଦାସ୍ତ କରିନଥିଲେ ପୁଟିନ। ଏହାପରେ ପ୍ରିଗୋଜିନଙ୍କ ପାଇଁ ରୁଷ କିଛି କଟକଣା କରିଥିଲା। ଆଉ ଏହାପରେ ମସ୍କୋ ନିକଟରେ ଏକ ବିମାନ ଦୁର୍ଘଟଣାରେ ୱାଗ୍ନର ମୁଖ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହା ପଛରେ ପୁଟିନଙ୍କ ନିର୍ଦ୍ଦେଶକୁ ସନ୍ଦେହ କରାଯାଉଛି। ରୁଷର ଜଣେ ବଡ଼ ବିଜନେସମ୍ୟାନ୍ ଥିଲେ ପାବେଲ ଏଣ୍ଟୋବା। 2022 ଡିସେମ୍ବରରେ ଓଡ଼ିଶାର ରାୟଗଡ଼ାରେ ରହସ୍ୟମୟ ଭାବେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଖବର ଅନୁଯାୟୀ ରାୟଗଡ଼ାରେ ରହୁଥିବା ତାଙ୍କର ହୋଟେଲର ଝରକାରୁ ତଳକୁ ସେ ଖସି ପଡ଼ିଥିଲେ। ପାବେଲ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷ ମିସାଇଲ ମାଡ଼କୁ ନେଇ ସୋସିଆଲ ମିଡିଆରେ ସମାଲୋଚନା କରିଥିଲେ। କିଛି ଦିନ ପରେ ସେ ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ ଆଉ ଏହାକୁ ଅନ୍ୟ କେହି ଲେଖିଥିବା ଦାବି କରିଥିଲେ। ରବିଲ ମାଗାନୋଭ ରୁଷର ତୈଳ ଶିଳ୍ପ ସହିତ ଜଡ଼ିତ ଥିଲେ। ପୁଟିନଙ୍କର ଖାସ୍ ମଧ୍ୟ ଥିଲେ। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଥିଲା। ୟୁକ୍ରେନ ଉପରେ ଆକ୍ରମଣକୁ ଶୀଘ୍ର ସମାପ୍ତ କରିବାକୁ ଲୁକୋଏଲ୍ ତୈଳ କମ୍ପାନୀ ଆହ୍ୱାନ ଦେଇଥିଲା। ଏହାପରେ ସେପ୍ଟେମ୍ବର 2022ରେ ମସ୍କୋର ଏକ ହସ୍ପିଟାଲ ବାହାରେ ରହସ୍ୟମୟ ଭାବେ ମିଳିଥିଲା ତାଙ୍କ ମୃତଦେହ। ହସ୍ପିଟାଲ ଝରକାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। ରୁଷର ପ୍ରତିଷ୍ଠିତ ବିଜନେସମ୍ୟାନ୍ ଡେନ୍ ରେପୋପୋର୍ଟ ଆମେରିକାର ରାଜଧାନୀ ୱାଶିଂଟନରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଅନେକ ସମୟରେ ସୋସିଆଲ ମିଡିଆରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ନିନ୍ଦା କରିଥିଲେ। ସେ ୟୁକ୍ରେନକୁ ମଧ୍ୟ ସମର୍ଥନ ଜଣାଇଥିଲେ। ଅଗଷ୍ଟ 2022ରେ ୱାଶିଂଟନରେ ସେ ରହୁଥିବା ଆପାର୍ଟମେଣ୍ଟ ସମ୍ମୁଖରୁ ତାଙ୍କର ମୃତଦେହ ମିଳିଥିଲା। ବୋରିସ୍ ନେମସୋଭଙ୍କୁ ପୁଟିନଙ୍କ ସବୁଠୁ ବଡ଼ ସମାଲୋଚକମାନଙ୍କ ମଧ୍ୟରେ ଗଣାଯାଏ। ସେ ରୁଷର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେ ପୁଟିନଙ୍କୁ ରୁଷର ପ୍ରତିଷ୍ଠିତ ବିଜନେସ୍ ହାଉସଙ୍କ ହାତର କାଠପୁତୁଳି ବୋଲି କହିଥିଲେ। ତେବେ 2015ରେ ଏକ ରେଷ୍ଟୁରାଣ୍ଟରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଯିଏ ବି ରୁଷ ରାଷ୍ଟ୍ରପତିଙ୍କୁ ବିରୋଧ କରିଛି, ସେ ଯିଏ ବି ହୁଅ ନା କାହିଁ, ତାଙ୍କର ରହସ୍ୟମୟ ଭାବେ ମୃତ୍ୟୁ ହୋଇଛି। Bureau report, Prameya digital.